ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। କମ୍ପୁଛି ମେଦିନୀ, ଥରୁଛି ମଥୁରା ନଗରୀ। କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ରଙ୍ଗମହଲ, ରାଜ ଦରବାର। ଗୋପପୁରରେ କୃଷ୍ଣଲୀଳାରେ ବିଭୋର ଗୋପ ଗୋପାଙ୍ଗନା। ଆଜି ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିନରେ ମଥୁରା ନଗରୀରେ ରଙ୍ଗସଭା, ଯୁଦ୍ଧ ପ୍ରସ୍ତୁତି ପାଇଁ ହେବ ଆଲୋଚନା। ସେପରି ଗୋପପୁରରେ ଗୋପୀଙ୍କ ଦଧି ବିକା ସହ ବସ୍ତ୍ରହରଣ ନାଟ୍ୟାଭିନୟ ବି ହେବ।
ବରଗଡ଼ ପାଲଟିଛି ମଥୁରା ନଗରୀ। ଅମ୍ବାପାଲି ଏବେ ଗୋପପୁର। ଧନୁଯାତ୍ରା ପଞ୍ଚମ ଦିବସରେ ଗୋପପୁରରୁ ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଶ୍ରୀକୃଷ୍ଣଙ୍କୁ ବ୍ରହ୍ମା ବଂଶୀଦାନ କରିଛନ୍ତି। ଯମଳାର୍ଜୁନ ଭଞ୍ଜନ କରିବା ପରେ କାଳିନ୍ଦୀ ହ୍ରଦକୁ ଯାଇ କାଳୀୟ ନାଗକୁ ଦଳନ କରିଛନ୍ତି ଶ୍ରୀକୃଷ୍ଣ। କୃଷ୍ଣ ବଳରାମ ଦୁଇ ଭାଇ ସଖାମାନଙ୍କ ସହ ବଣଭୋଜି କରିଛନ୍ତି।
ମାତୃବତ୍ ସ୍ନେହରେ ମୁଁ ତାକୁ ଶାସନ କରିବା ଟିକେ ଭୁଲିଯାଏ ବେଳେବେଳେ। ସେଇ ଭୁଲିବାକୁ ପାଥେୟ କରି ସେ ବେଳେବେଳେ ତାର ଦୁଷ୍ଟାମି ଏତେ ବଢ଼ିଯାଏ ଯେ ସହିବାଟା କଷ୍ଟକର ହୋଇପଡ଼େ।
ଆମେ ଆଜି ଗାଁ ବୁଲିକରି ଆମକୁ ପୂଜା ପାଠ କଲା, ତାପରେ ଆମେ ବଣଭୋଜି କଲୁ, ତାପରେ ନଳକୁବେର କଲୁ, ତାପରେ ବ୍ରହ୍ମା ମୋତେ ବଂଶୀ ଦାନ କଲେ, ତାପରେ ଇହାଦେ କାଲି ଦଳନ କରି କରି ନନ୍ଦ ଘରକେ ଯାଉଛୁ।
Yes, I'm very excited, very colorful. I'm surprised. I didn't know it's so huge, a lot of people and a lot of illumination, very colorful.
ସେପଟେ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ମଥୁରା ନଗରୀ। ବିଜୁଳି କନ୍ୟାର ଦୈବବାଣୀ ଓ ଗୋପପୁରରେ ଷଡ଼ମଲ୍ଲଙ୍କ ନିଧନ ଖବର ଶୁଣି କଂସ ମର୍ମାହତ। କୃଷ୍ଣ ବଳରାମଙ୍କୁ ହତ୍ୟା କରିବା ପାଇଁ ରଙ୍ଗସଭା ଆୟୋଜନ କରିବାକୁ ମହର୍ଷି ନାରଦଙ୍କଠାରୁ ନେଇଛନ୍ତି ପରାମର୍ଶ। ବରଗଡ଼ ମଥୁରା ନଗରୀରୁ ଭୁବନେଶ୍ୱର ଓ ଦିଲ୍ଲୀକୁ ସିଧାସଳଖ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବାକୁ ସମ୍ବଲପୁର ଡିଆର୍ଏମ୍କୁ ମହାରାଜା କଂସ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଚମ ଦିବସରେ କଂସଙ୍କ ରାଜଦରବାରରେ ରାଜ ଅତିଥି ଭାବରେ ଆସିଥିଲେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ଦୌଡ଼ରାଣୀ ଦୂତି ଚାନ୍ଦ।
ବରଗଡ଼ ରେଲୱେ ଷ୍ଟେସନ ଦେଇ ଏକ ରେଳ ଦିଲ୍ଲୀ ପର୍ଯ୍ୟନ୍ତ ଯିବ। ପ୍ରତିଶ୍ରୁତି ଦେଇଛନ୍ତି ପୂରଣ କରିବା ପାଇଁ। କହିଗଲେ ଦେବର୍ଷି ନାରଦ, କୃଷ୍ଣ ବଳରାମଙ୍କୁ ବଧ କରିବା ପାଇଁ ଏକମାତ୍ର ଉପାୟ, ଆସନ୍ତାକାଲି କର ତୁହି ରଙ୍ଗ ସଭା।
କଂସ ମହାରାଜଙ୍କର ଆଶୀର୍ବାଦ ନେଇଛି, ମଥୁରାବାସୀଙ୍କର ଆଶୀର୍ବାଦ ନେଇଛି, ଯାହାଫଳରେ ଆମର ଗୋଟେ ପରେ ଗୋଟେ ସକ୍ସେସ୍ ପାଇଛି। କଂସ ମହାରାଜ ତ ମୋତେ ଆଦେଶ ଦେଲେ କି ଆଗାମୀ ପିଢ଼ିମାନଙ୍କ ପାଇଁ କ'ଣ ବାର୍ତ୍ତା ଅଛି, ଆଉ ମୁଁ ଅଲରେଡ଼ି କହିଦେଇଛି। ଗୋଟେ ନୂଆ ଏକାଡେମୀ ବନାଉଛି, ଆଉ ସେଇଥିରେ ସବୁ ପିଲାମାନଙ୍କୁ ରଖିକି ଟ୍ରେନିଂ ଦେବି, ଯେଉଁମାନେ କି ଫ୍ୟୁଚର ପାଇଁ ଆମ ରାଜ୍ୟ ପାଇଁ, ଦେଶ ପାଇଁ ଗୌରବ ଆଣିବେ।
ମହାରାଜା କହିଛନ୍ ଠିକରେ ଚଲାଅ, ଧାନ ବିକ୍ରିକୁ ସମାଧାନ କର ଏବଂ ଆମେ ବି ଏ ଦରବାର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବାକୁ ଜଣେଇବାକେ ସୂଚନା ଦେବାକେ ଚାହିଁଲୁ।
ଧନୁଯାତ୍ରା ମହୋତ୍ସବର ଷଷ୍ଠ ଦିବସରେ ମଥୁରା ନଗରୀରେ ରଙ୍ଗସଭା, ଯୁଦ୍ଧ ପ୍ରସ୍ତୁତି ପାଇଁ ଆଲୋଚନା ହେବ। ସେହିପରି ଗୋପପୁରରେ ଗୋପୀଙ୍କ ଦଧିବିକା ସହ ବସ୍ତ୍ରହରଣ ଲୀଳା ଅନୁଷ୍ଠିତ ହେବ। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଧନୁଯାତ୍ରାକୁ ନେଇ ଉତ୍ସବ ମୁଖର ବରଗଡ଼। ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ନେଇ ଲୋକଙ୍କ ମଧ୍ୟରେ ଖୁବ୍ ଉତ୍ସାହ। କିଭଳି ରହିଛି ମହୋତ୍ସବକୁ ନେଇ ଲୋକଙ୍କର ପ୍ରତିକ୍ରିୟା, ସେ ନେଇ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ।
ଆସର ଜମୁଛି ନାଚ ଗୀତର, ମୁଖ୍ୟତଃ ରାଜମହଲରେ ଏବଂ ରଙ୍ଗମହଲରେ ଦୁଇଟି ସ୍ଥାନରେ ବରଗଡ଼ର ଚାଲିଛି କାର୍ଯ୍ୟକ୍ରମ ଏବଂ ଅମ୍ବାପାଲିରେ ମଧ୍ୟ କୃଷ୍ଣଙ୍କର ବାଲ୍ୟଲୀଳା ଚାଲିଛି। ସିଧାସଳଖ ପ୍ରତିକ୍ରିୟା ନେବା, କେମିତି ଏନ୍ଜୟ କରୁଛନ୍ତି ଧନୁଯାତ୍ରାକୁ?
ଏଇଟା ତ ଆକ୍ଚୁଆଲି ମୋର ଫାର୍ଷ୍ଟ ଧନୁଯାତ୍ରା, ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଫାର୍ଷ୍ଟ ଟାଇମ୍ ଦେଖିବା ବୋଲି। ମୁଁ ତ ଆସିଲିଣି, କାଲିଠୁ ଆସିକି ଦେଖୁଛି ଆଉ ବହୁତ ଭଲ ଲାଗୁଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଏଇଟା। ତ ମୋ ଫ୍ୟାମିଲି ବି ଆକ୍ଚୁଆଲି ଆସିବାର ଥିଲା, ଆସିପାରିଲେନି।
ଏବେ କଂସ ପୁରା ଅର୍ଡର ବି ଦଉଛନ୍ତି, ନିର୍ଦ୍ଦେଶ ଦଉଛନ୍ତି, ଭୁଲ କଲେ ଦଣ୍ଡ ବି ଦଉଛନ୍ତି।
ବିଲକୁଲ, ମାନେ ସେ ଦ୍ୱାପର ଯୁଗରେ ଯୋଉଟା ଚାଲିଥିଲା, ଏବେ ହିଁ ସେଇଟା ଲାଗୁଛି। ଏବେ ଲାଗୁନି କି ଆମେ କଳି ଯୁଗରେ ଅଛୁ, ଏଇଟା ଦ୍ୱାପର ଯୁଗ ଲାଗୁଛି।
ଲାଗୁଛି ଯେ ଦ୍ୱାପର ଯୁଗରେ ଆପଣ ଅଛନ୍, ଏମିତି ଲାଗୁଛି କାଏଁ?
ନାଇଁ, ବିଲକୁଲ, ଏକଦମ ବଢିଆ ଲାଗୁଛି ଆଜ୍ଞା। ଏକଦମ ଦ୍ୱାପର ଯୁଗରେ ଯେମିତି ଚାଲିଥିଲା ସେମିତି ଲାଇଭ୍ ଚାଲୁଛି ଆଜ୍ଞା, ବଢିଆ ମସ୍ତ।
ହଁ, ଲାଇଭ୍ ଶୋ ଏଇଟା ହେଲା ବରଗଡ଼ର ଗୋଟେ ଆଉ ଯାତ୍ରା ପଣ୍ଡାଲ ଭଳିଆ ଆପଣଙ୍କର ଯେମିତି ଗୋଟେ ଷ୍ଟେଜରେ ଦେଖୁଛନ୍ତି, ଇଏ ନୁହେଁ। ଆମେ ଭଦ୍ରକରୁ ଆସୁଛୁ।
ବାଲେଶ୍ୱର ଭଦ୍ରକରୁ ଆସୁଛୁ ଆଜ୍ଞା।
ହଁ, ଏଠି ବହୁତ ମସ୍ତ।
ଏନ୍ଜୟ କରୁଛନ୍ତି ଧନୁଯାତ୍ରା, କେମିତି ଲାଗୁଛି?
ଏ ବର୍ଷ ବହୁତ ଭଲ ହେଇଛି। ଡେକୋରେସନ ପାତି, ଲାଇଟ୍, ଆଲୋକ ସଜ୍ଜା ସବୁ ଭଲ ହେଇଛି, ସୁନ୍ଦର ହେଇଛି, ଷ୍ଟେଜ ବି ଭଲ ହେଇଛି।
ଧନୁଯାତ୍ରା ତ ସବୁ ବର୍ଷ ଭଲ ହୁଏ, ଏ ବର୍ଷ ମଧ୍ୟ ଆଉ ବଢ଼ିଆ ହେଇଛି। ଆଉ କିଛି କହିବି।
ପୁରା ଦେଖିପାରୁଥିବେ ଲୋକଙ୍କର କେତେ ଉତ୍ସାହ ରହିଛି। ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ଅନୁଗୁଳରୁ ଆସିଛି। ମୁଁ ରହୁଛି ଝାରସୁଗୁଡ଼ାରେ, ମୁଁ ଅନୁଗୁଳ ଆସିଛି। ବହୁତ ବଢ଼ିଆ ଧନୁଯାତ୍ରା, ବହୁତ ବଢ଼ିଆ ପର୍ବ, ବହୁତ ବଢ଼ିଆ
ଧନୁଯାତ୍ରା। ଆପଣ କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରୁ ଆସିଛି।
କେମିତି ଲାଗୁଛି ଧନୁଯାତ୍ରା?
ବହୁତ ଭଲ ଲାଗୁଛି ଦେଖିବାକୁ, ମାନେ କଂସ ରାଜାଙ୍କୁ ଦେଖିବାକୁ ବହୁତ ଖୁସି ଲାଗୁଛି। ଆଉ ମୁଁ ବହୁତ ଦୂର ଆସିଥିଲି, ବହୁତ ଆଶା ଥିଲା ଦେଖିବା ଲାଗି, ବହୁତ ଖୁସି ଲାଗିଲା।
ଧନୁଯାତ୍ରା କେତେ ଏନ୍ଜୟ କରୁଛ ଧନୁଯାତ୍ରା?
ବହୁତ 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 ଏନ୍ଜୟ କରୁଛୁ।
କଂସ ରାଜା କାଣା କହୁଛନ୍ତି?
ବହୁତ ବହୁତ ଭଲ ଲାଗୁଛି ଦେଖିକି।
ଆପଣ କୋଉଠୁ ଆସିଛନ୍ତି?
ଆମେ ବାମରା।
କେମିତି ବଢିଆ?
ବଢିଆ ଭଲ ଲାଗୁଛି ଆମକୁ।
ବହୁତ ଏନ୍ଜୟ କରୁଛୁ, ନୂଆପଡ଼ାରୁ ଆସିଛୁ। ହଁ, ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ
ବହୁତ ବଢିଆ ଲାଗୁଛି, ବହୁତ ଖୁସି ଅଛି।
ଭଲ ଲାଗୁଛେ, ସବୁଥର ଦେଖି ଆସୁ।
ଏ ବର୍ଷ ଧନୁଯାତ୍ରା ବହୁତ ସୁନ୍ଦର ହେଇଛେ। ଏମିତି ଯଦି ଲାଗି ରହିବା ଧନୁଯାତ୍ରା ବହୁତ ବଢ଼ିଆ ହେବା। ଲୋକମାନଙ୍କୁ ବି ଆସିପାରିବେ, ଦେଖିପାରିବେ। ବହୁତ ବଢ଼ିଆ ଆୟୋଜନ ହେଇଯାଉଛି ଏ ବର୍ଷ।